17ଟି ଯୁକ୍ତ 3 କଲେଜରୁ ଅଲଗା ହୋଇଛି ଯୁକ୍ତ 2। ଅନ୍ୟ କଲେଜର ପୃଥକୀକରଣ ନେଇ ପ୍ରକ୍ରିୟା ଜାରି। ପ୍ରସ୍ତାବ ଆସିବା ମାତ୍ରେ ନିଆଯିବ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜକୁ ଯୁକ୍ତ 3 ଡିଗ୍ରୀ କଲେଜ କ୍ୟାମ୍ପସରୁ ଅଲଗା କରାଯାଇଛି। ଏହା ବ୍ୟତୀତ 9ଟି ସରକାରୀ ଯୁକ୍ତ 2 କଲେଜଗୁଡ଼ିକର ପୃଥକୀକରଣ ନିମନ୍ତେ ସରକାରୀ ଅନୁମୋଦନ ମିଳିସାରିଛି। ଆଗାମୀ ଦିନରେ ଅବଶିଷ୍ଟ ସରକାରୀ ଯୁକ୍ତ 2 କଲେଜଗୁଡ଼ିକୁ ଡିଗ୍ରୀ କଲେଜ କ୍ୟାମ୍ପସରୁ ପୃଥକୀକରଣ ନେଇ ଯଦି ପ୍ରସ୍ତାବ ଆସେ, ତାହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ। ଶୁକ୍ରବାର ବିଧାନସଭାରେ ବିଧାୟକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 17,761 ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଘଟଣାକୁ ମନ୍ତ୍ରୀ ଶ୍ରୀ ଗଣ୍ଡ ସ୍ୱୀକାର କରିଛନ୍ତି। ଏଥିରୁ 16,000 ଶିକ୍ଷକ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ଯୁକ୍ତ 2 ଓ ଯୁକ୍ତ 3 କଲେଜର ପୃଥକୀକରଣ ଏବଂ ଶିକ୍ଷକ ଅଭାବ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଉଭୟ ଶାସକ ଏବଂ ବିରୋଧୀ ଦଳର ବହୁ ବିଧାୟକ ଆଲୋଚନାରେ ଭାଗ ନେଇ ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ମନ୍ତ୍ରୀ ଦେଇଥିଲେ। ମନ୍ତ୍ରୀ ଆହୁରି ସୂଚନା ଦେଇଥିଲେ ଯେ ଗଣଶିକ୍ଷା ବିଭାଗ ଅଧୀନରେ 230ଟି ସରକାରୀ ଧନ୍ଦାମୂଳକ ଯୁକ୍ତ 2 କଲେଜ ରହିଛି। ନୂତନ ଭାବେ ଖୋଲିଥିବା ଯୁକ୍ତ 2 କଲେଜରେ କିଭଳି ଧନ୍ଦାମୂଳକ ପାଠ୍ୟକ୍ରମ ଆରମ୍ଭ ହେବ, ତାହାର ବିଚାରବିମର୍ଶ ଜାରି ରହିଛି। ନୂତନ ଭାବେ ଖୋଲିଥିବା ଯୁକ୍ତ 2 କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 26ଟି ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ 110ଟି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ସୃଷ୍ଟି କରାଯାଉଛି। ସବୁଠାରୁ କମ୍ ଛାତ୍ରଛାତ୍ରୀ ଥିବା 54ଟି ବିଦ୍ୟାଳୟକୁ ବନ୍ଦ କରାଯାଇ ସେଠାକାର ପିଲା ଓ ଶିକ୍ଷକଙ୍କୁ ନିକଟସ୍ଥ ସ୍କୁଲରେ ଅବସ୍ଥାପିତ କରାଯାଉଛି ବୋଲି ମନ୍ତ୍ରୀ ବିଧାନସଭାରେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।